ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିରାଜିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ନାନବେଦୀକୁ ଭୋର 5ଟାରୁ ସକାଳ 7ଟା ମଧ୍ୟରେ ବିଜେ କରାଇବେ ଦଇତାପତି ଓ ଅନ୍ୟ ସେବକ। ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରାଯିବାକୁ ଲକ୍ଷ୍ୟ ରହିଛି। ଶୃଙ୍ଖଳିତ ସୁରକ୍ଷିତ ଯାତ୍ରା ସମାପନ ପାଇଁ ଶ୍ରଦ୍ଧାଳୁଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଦଇତାପତି ସେବାୟତଙ୍କ ପକ୍ଷରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇ ସେନାପଟା ଲାଗି କାର୍ଯ୍ୟ କରାଯିବା ସହ ଆଜି ରାତିରେ ବାହୁଟ କଣ୍ଟ ଲାଗି କାର୍ଯ୍ୟ ସମ୍ପାଦନ କରାଯିବ।
ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନୀତି ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରୁଛୁ। ସୁରକ୍ଷା ପାଇଁ ଯାହା ବ୍ୟବସ୍ଥା କରିବା କଥା ପୁଲିସ ପ୍ରଶାସନ ତରଫରୁ କରାଯାଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ହାତ ବଢ଼ାଇଛନ୍ତି ଏବଂ ବିଶେଷ କରି ଯେଉଁ ସେବା ସମ୍ପୃକ୍ତ ସେବକମାନେ ଅଛନ୍ତି, ସେମାନେ ବି ତାଙ୍କର ସହଯୋଗର ସମନ୍ୱୟର ହାତ ବଢ଼ାଇଛନ୍ତି। ଆମେ ଆଶା କରିବା ସବୁକିଛି ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ହିସାବରେ ଯିବ।
ଯେଉଁ ସ୍ନାନ ଯାତ୍ରା ହେବ, ସେଥିପାଇଁ ମହାପ୍ରଭୁଙ୍କର ପ୍ରସ୍ତୁତି ଚାଲିଛି ଏବଂ କାଲି ରାତ୍ର 4ଟା 30ରେ ପହଣ୍ଡିର ବ୍ୟବସ୍ଥା ହେଇଛି ଏବଂ ମହାପ୍ରଭୁଙ୍କର କାଲି ଯେମିତି ଆମର ସ୍ନାନ ମଣ୍ଡପରେ ଭଲ ଭାବରେ ଭକ୍ତମାନେ ଦର୍ଶନ କରିବେ, ଜଳ ଲାଗି ଭଲ ଭାବରେ ଦେଖିବେ ଏବଂ ହାତୀ ବେଶଟାକୁ ଭଲ ଭାବରେ ଦେଖିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ କେମିତି ହେବ, ସେ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀବିଗ୍ରହଙ୍କୁ ଜଳଲାଗି ନୀତି ପରେ ସ୍ନାନ ବେଦୀରେ ଗଜାନନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାବାହୁ। ଶ୍ରୀକ୍ଷେତ୍ରରେ ବର୍ଷକୁ ଥରେ ଅନୁଷ୍ଠିତ ମହାପ୍ରଭୁଙ୍କ ଆକର୍ଷଣୀୟ ଗଜାନନ ବେଶ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଏସ୍ପି ଶ୍ରୀମନ୍ଦିର ବାହାର ଭିତର ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ପାଇଁ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଛି। ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 70 ପ୍ଲାଟୁନ୍ରୁ ଅଧିକ ପୋଲିସ ଫୋର୍ସ ଓ 250ରୁ ଅଧିକ ଅଫିସର ମୁତୟନ ହେବେ। ସେହିପରି ସମଗ୍ର ପୁରୀ ସହର ସିସିଟିଭି ନଜରରେ ରହିବ। ଶୃଙ୍ଖଳିତ ଦର୍ଶନ ନେଇ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଆଜି 2ଟା ବେଲେଠୁ ଆମର ଡ୍ୟୁଟି ଲାଗିଯିବେ ଏବଂ ଆମର ଦୁଇ ସିଫ୍ଟରେ ସେମାନେ ଡ୍ୟୁଟି କରୁଥିବେ, 2ରୁ 10, 10ରୁ 6, ସେମିତି କଣ୍ଟିନ୍ୟୁଅସଲି ଆମର ପୁରା ପର୍ବ ସରିବା ପର୍ଯ୍ୟନ୍ତ ଆମର ଡ୍ୟୁଟି ଚାଲିବ। 70 ପ୍ଲାଟୁନ୍ସ ଫୋର୍ସ ଏବଂ 450 ଅଫିସର ମାନେ ୟା ପାଇଁ ମୁତୟନ ହେଇଛନ୍ତି।
ଡିପ୍ଲୟମେଣ୍ଟ ହେଇଯାଇଛି, ଫୋର୍ସ ଅଫିସର ସମସ୍ତେ ପଳାଇ ଆସିଛନ୍ତି। ଆଜି ସବୁ ଫୋର୍ସ ଅଫିସରମାନଙ୍କର ଆମେ ସ୍ପଟ୍ ଉପରେ ବି ସମସ୍ତଙ୍କର ବ୍ରିଫିଂ ସାରି ଦେଇଛୁ, ଯେଉଁଥିରେ କି ଯେଉଁ ଭକ୍ତମାନେ ପହଣ୍ଡି ଦର୍ଶନ କରିବାକୁ ଆସିବେ, ସେମାନଙ୍କର ଯେଉଁ ଟିକେଟ୍ ଇଏ ନେଇକି ଯେଉଁ ଥିବେ, ସେମାନେ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରିବେ ଆଣ୍ଡ ସେମାନେ ବ୍ୟାରିକେଡ଼ ଭିତରେ ରହିବେ ଆଉ ଠାକୁରକୁ ଯେମିତି ଆମେ ସବୁ ମିଶେଇକି ଭଲସେ ପହଣ୍ଡି କରିକି ସ୍ନାନବେଦୀକୁ ଆଣିବୁ।
ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ପ୍ରଶାସନ ନିକଟରେ ବଡ଼ ଚ୍ୟାଲେଞ୍ଜ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।